Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଭାଇମାନେ, ମୋ ଭଉଣୀର ମିନି ଆଜି କ'ଣ ବିଡି ନା କ'ଣ ତାକୁ ପଚାରି ବୁଝିନି।
ଆଡମିଟ୍ କାର୍ଡ।
କ'ଣ ଆସିଛି?
ବିଏଡ୍ ର ଆଡମିଟ୍ କାର୍ଡ ଆସିଛି।
ବିଡି?
ବିଇଡି ର Admit card.
ଭାଇ। BEd admit card ଆସିଛି। ଆଉ କେବେ ଆସିଲା?
ଆଜି ଆଇଲା।
ଆଜି ଆସିଲା। କେତେବେଳୁ ଆସିଲା?
2ଟା ବେଳେ ଆଇଲା।
2ଟା ବେଳେ ଆସିଲା। ଆଉ କେତେବେଳୁ କେବେ ଅଛି ଏକ୍ଜାମ?
ଏ ସଣ୍ଡେରେ ଅଛି, ଏ ସଣ୍ଡେରେ ଅଛି।
ଭାଇ, ରବିବାର ମିନି ଏକ୍ଜାମ ଅଛି। ଆଉ କୋଉ କଲେଜ ଜାଣିଛ? ଜାଣିନି, ସେଟା ବି ମୁଁ ଏକାଠି।
ଇନଷ୍ଟିଚ୍ୟୁଟ ଅଛି।
ସେଟା ବି ଜାଣିନି, ସେଟା ବି ମୁଁ ଏକାଠି। ହଉ, ଭଲସେ ଏକ୍ଜାମ ଦେ, ପାସ୍। ହଉ, ଭଲ ଦେବେ। ଆଉ ଚାଲ ଭାଇ, ଆମ ଏବେ ଭଉଣୀର ତ ବିଇଡି ଏକ୍ଜାମ ଚାଲିବ। ଚାଲ ଭାଇ, ମୁଁ ଏବେ ଆପଣଙ୍କୁ ଦେଖେଇଦିଏ। ଏବେ ଛାତ ଉପରେ ପାଣି ପକେଇବା, କଣ ପାଇଁ ନା ଜାଗା ଖରା ହଉଛି ନା, ଛାତ ଉପରେ ଶୋଉଛେ ତ। ଭାଇ, ଯୋଉ ଜାଗା ଦେଖୁଛ ନା ଭାଇ, ଏଥିରୁ ପାଣି ନେବା। ଭାଇ, ଛାତ ଉପରେ ପାଣି ନେଇ ଯାଉଛି। ଆଉ ଦେଖିପାରୁଥିବେ, ଆଉ ଏବେ ଭିଉଟା ବି ଦେଖିପାରୁଥିବେ ଭିଉ, ସନ୍ଧ୍ୟାର ଭିଉ ଦେଖ ଭାଇ, ଇଭିନିଂର ଭିଉ। ଭାଇ, ଯୋଉ ପାଣି ନେଇକି ଆସିଥିଲି ଭାଇ, ପାଣି ଯୋଉ ନେଇକି ଆସିଥିଲି ନା, ଏଇଠି ପକା ଆଉ ଏଇଠି ପକା। ଫାଷ୍ଟ ଏସବୁ କାଟିଦେବା, ଏସବୁ ସଫା କରି ଉଠେଇଦେବା, ତାପରେ ପାଣି ପକା। ଭାଇ, ସବୁ ସଫା କଲା ମତେ। ଏ ଭାଇ, ପାଣି ପକା। ଡାଇରେକ୍ଟ ପାଣି ପକା, ଡାଇରେକ୍ଟ ଡାଇରେକ୍ଟ। ଭାଇ, ଦେଖିପାରୁଥିବେ, ଏତିକି ପାଣି ପଡ଼ିଲା। ତାପରେ ପୁଣି ନିଜ ପାଣି ନା। ଆଉ ଦେଖିପାରୁଥିବେ, ଆମ ପିଲାମାନେ ଖେଳୁଛେ। ଆଉ ଭାଇ, ଗୋଟେ ପାଣି ବାଲ୍ଟି ତ ହବନି, ଆଉ ଗୋଟେ ପାଣି ବାଲ୍ଟି ନେବା। ଆଉ ଦେଖିପାରୁଥିବେ, ପାଣି ବହୁତ ଯାଏଁ ପଳେଇ ଆସିଲା। ଏବେ ହେଲେ ବି ପାଣି ପକେଇବା। ଆଉ ଭାଇ, ଛାତ ଉପରେ ଲୋକ ଦେଖୁଛନ୍ତି ଭାଇ ମୋ ଭିଡ଼ିଓ ବନେଇବାର। ଆଉ ଭାଇ, ଏ ଜାଲ ଫାଷ୍ଟ ଉପରକୁ ଉଠେଇଦା। ଜାଲ ଉପରକୁ ଉଠେଇଦା, ତାପରେ ଯାଇକି ପାଣି ପକେଇବା। ଆଉ ଭାଇ, ଜାଲ ବି ଏବେ ଉଠେଇଦେଲି, ପାଣି ପକେଇବା। ଏଇଟା ଜାଗାରେ ଦେଖୁଛ, ପାଣି ପକେଇବା। ଏଇଠି ଭାଇ ଶୋଉଛେ ନା ରାତି, ଏଥିପାଇଁ ପାଣି ପକା। ଭାଇ, ଦେଖିପାରୁଥିବେ, ଏବେ ଏଠୁ ଗୋଟେ ବାଲ୍ଟି ପକେଇଲି, ଏଠୁ ଗୋଟେ ବାଲ୍ଟି ପକେଇଲି, ହେଲେ ବି ହବନି ଭାଇ, ଆହୁରି ଦୁଇ ବାଲ୍ଟି ପକେଇବା। ଏଠୁ ଗୋଟେ ବାଲ୍ଟି, ଆଉ ଥରେ ଏ ଜାଗାରେ ଗୋଟେ ବାଲ୍ଟି, ଆଉ ସେ ଜାଗାରେ। ଚଲୋ।
ପାଣି ଏ ଜାଗାରୁ ପାଣି ଉଠୁଛେ ଆଉ ଧରି ଯାଉଛେ। ଭାଇ, ପାଣି ପକେଇଲେ ସବୁ ତ ତଳକୁ ପଳଉଛି, ହେଲେ ବି ଆମ ଘର ଲୋକ ପକା ହିଁ କହୁଛି। କ'ଣ କରିବା, ପକେଇଦା। ଦେଖିପାରୁଥିବେ, ପାଣି ତଳକୁ ପଳଉଛି ତ ସାଇଜ୍ କଥା। ଆଉ ଭାଇ, ଦେଖିବା ତ ତଳେ ରୋଷେଇ ଯା। ଆଉ ଭାଇ, ମୋ ଘର ଲୋକ ସବୁ ରୋଷେଇ କରୁଛି, ମୋ ଉପରେ କାମ ସବୁ ପାଣି ଫାଣି ପକଉଛି। ଆଉ ଗୋଟେ ବାଦ, ଆଉ ଗୋଟେ ବାଲ୍ଟି ପକେଇଲେ ହେଇଯିବ। ଦେଖିବାର ତ ଯେତେ ପାଣି ପକେଇଲେ ସବୁ ପଳେଇ ଆସିଲା। ଭାଇ, ଲାଷ୍ଟ ବାଲ୍ଟି ଏଇଟା ପକେଇଲା ପରେ ସରିଲା। ଆଉ ପକେଇନା ପାଣି, ଏଇଟା ଲାଷ୍ଟ, ବେଶୀ ହେଲା। ଭାଇ, ଦେଖିବା ତ ଏଠି ସବୁ ଗଦା ଗଦି ସାର୍ଟ ପାଇଁ। ତାପରେ ଏଠି ପାଣି ପକେଇଲେ। ଆଉ ସନ୍ଧ୍ୟାରେ ଦେଖ ଏମିତି ଆମ ଗାଁର ସନ୍ଧ୍ୟା ହେଲେ ଭିଉ। ତାପରେ ମୋର ଭାଇ, ସେପଟେ ପାଣି ପଡ଼ିବ ନା କ'ଣ ନା ଦେଖିବା। ଭାଇ, ପାଣି ପକେଇଲା, ଏପଟେ ଯଦି ପାଣି ପଡ଼ିଗଲା, ସାର୍ଟ ପ୍ୟାଣ୍ଟ ଥିବ, କିଛି ନାହିଁ। ଦେଖିବା, କିଛି ନାହିଁ, କିଛି ହବନି, ଗଲେ ଯାଅ। ଆଉ ଭାଇ, ମୁଁ ଡ୍ରଇଂ ବନେଇଥିଲି ଦେଖ ୟୁଟ୍ୟୁବ୍ର, ବହୁତ ବହୁତ ପିଲା କାଳେ ଭିଡ଼ିଓ ଡ୍ରଇଂ ବନେଇଥିଲି। କ'ଣ ପାଇଁ ନା ଏଇଠି ମୁଁ ଗୋଟେ ସ୍ୱପ୍ନ ଭାଇ ୟୁଟ୍ୟୁବ୍ ଚଲା। ହଉ ଭାଇ, ଚାଲ ଚାଲ, ଆମ ଘର ଲୋକ ମୋତେ ଦେଖିବା। ଦେଖ ଭାଇ, ରାନ୍ଧୁଛେ। ଚାଲ ତଳେ ଯାଇ ଦେଖିବା କ'ଣ କରୁଛ। ଆଉ ଭାଇମାନେ, ମୁଁ ଯେଉଁ ଛାତ ଉପରେ ଯେଉଁ ଯାଇ ପାଣି ପକାଉଥିଲି ନା, ଯେଉଁ ଭିଡ଼ିଓ ବନାଉଥିଲି, ବ୍ଲଗ୍ ଭିଡ଼ିଓ, ଭାଇ, ଆମ ଗାଁରେ କେତେ ପିଲା ନା ଭାଇ ଛାତ ଉପରେ ଦେଖୁଥିଲେ ଭାଇ, ଟିକେ ହସୁଥିଲେ। ମୋତେ ଟିକେ ଖରାପ ଲାଗିଲା। ଆଉ ଭାଇ, କ'ଣ କରିବା, ମୁଁ ବ୍ଲଗ୍ଟା ତ ବନାଉଥିଲେ ତ ଭାଇ ମଝି ଷ୍ଟପ୍ କରିପାରିନି। ଆଉ ଭାଇ, ସେ ଭିଡ଼ିଓଟା ବି ଦେଖେଇ ପାରିଥାନ୍ତି ଭାଇ, ଦେଖେଇଥାନ୍ତି ଯଦି ସେମାନଙ୍କ ସାଇଡ଼୍ରେ, ଯଦି ସେମାନେ କହିଥାନ୍ତେ ମୋର ଭିଡ଼ିଓ ବନାଉଛି। ସେଥିପାଇଁ ଭାଇ ମୁଁ ଭିଡ଼ିଓ ସେମାନଙ୍କର ବନେଇଲି। ଟିକେ ଲାଜ ଲାଗିଲା, ଖରାପ ଲାଗିଲା ଟିକେ, ଯାହାହେଲେ ମୋ ବିଷୟରେ ତ କ'ଣ ବି କହୁଥିବେ ସେମାନେ। ଆଉ ଉପରେ ବି ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ପାଣି ପକେଇକି ଜଲ୍ଦି ପଳେଇ ଆସିଲି ଭାଇ। ତଳକୁ ଆସି ଭିଡ଼ିଓଟା ବନଉଛେ। ଆଉ ମୋତେ ତ ସେ ଭାଇ ଲାଜ ବି ଲାଗିଲା ଆଉ ଖରାପ ବି ଲାଗିଲା ଭାଇ। ସେମାନେ କିଛି ନା ଭାଇ, ଲାଇକ୍ ଦେବେନି କି କମେଣ୍ଟ କରିବେନି ସିନା, ସବସ୍କ୍ରାଇବ୍ ବି କରୁନି। ଜାଣିଛେ ମୁଁ ବନଉଥିଲି, ମୋ ଆଇଡ଼ି ଦେଖିଛେ, ମାତ୍ର ସବସ୍କ୍ରାଇବ୍ ବି କରିନେ। କରିନି ସିନା ଭାଇ, କମେଣ୍ଟ କରିବେ ରାସ୍ତାରେ ଭାଇ, ସମସ୍ତେ ଆଗରେ ପଚାରିବେ। ଆଉ ଭାଇ, ୟୁଟ୍ୟୁବର ଭାଇ ସବୁ ପଚାରିବେ, ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି ସିନା ଭାଇ, କେଲ୍ ନେବେ ଭାଇ, କେଲ୍ କାଢ଼ିବେ। ମୋତେ ସେଥିପାଇଁ ଟିକେ ଖରାପ ଲାଗୁଛି। ଆଉ ଭାଇ, ମୋ ଭିଡ଼ିଓ ଦେଖିଲେ ବି ଭାଇ ଲାଇକ୍ ଦେଉନାହାନ୍ତି, ହେଲେ ବି ଭାଇ ଭିଡ଼ିଓ ବନେଇ ବି ଦେଉନାହାନ୍ତି ଠିକ୍ସେ। କ'ଣ କରିବେ, ସେଥିପାଇଁ ଭାଇ ଛାତ ଉପରେ। ଆଉ ନହେଲେ ଭାଇ ଆମ ଗାଁଟା ଦେଖେଇଥାନ୍ତି ଆପଣମାନଙ୍କୁ, ମୋ ଗାଁରେ କେମିତି କିସ ପୁରା ଭିଉ ଭାଇ। ହେଲେ ସନ୍ଧ୍ୟା ହେଲେ ନା ଭାଇ ଆମ ଗାଁର ଭିଉ ମସ୍ତ ଆସେ ଭାଇ। କ'ଣ ପାଇଁ ଆମ ଗାଁ ଆଗରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ମଝିରେ ପୁରା ସେ ସୂର୍ଯ୍ୟ ଉଦୟ ଯେଉଁ ଡାଉନ୍ ହୁଏ ନା, ତଳକୁ ଯେ ବୁଡ଼େ, ସେତେବେଳେ ଭାଇ ଭିଡ଼ିଓଟା ବନେଇଥିଲି, ଆସିଥାନ୍ତା। ଗାଁ ପିଲାମାନେ ଟିକେ ଛାତ ଥିଲେ ତ କେଲ ମାତ୍ର କାଟୁଥିଲେ, ସେଥିପାଇଁ ମୁଁ ତଳକୁ ଆସିଲି। ହଉ ଭାଇ, ଚାଲ, ଆମ ଭଉଣୀ ଏବେ କ'ଣ କରୁଛି, ରୋଷେଇ କ'ଣ କରୁଥିଲା ଦେଖେଇଲି, କ'ଣ କରୁଥିଲା ପଚାରେ, ଆଉ କ'ଣ ତରକାରୀ ରାନ୍ଧୁଛି ସେଇଟା ପଚାରେ, ରୋଷେଇ କରୁଛେ। ଚାଲ ନାଇଁ ପଚାରିଦବା ଏବେ ରୋଷେଇ କ'ଣ ଚାଲିଛି ଭଉଣୀ, କ'ଣ ଭାତ ବସିଛି।
ଭାତ ବସିଛି।
ଆଉ ଭାଇ ଦେଖିପାରୁଥିବେ। ଆଉ ତରକାରୀ ପାଇଁ କ'ଣ?
ତରକାରୀ ପାଇଁ କିଛି ବାରି ଜଣା ପଡୁନି, ବୋଉ ଆଇଲେ ଜଣା ପଡିବ।
ତରକାରୀ ପାଇଁ କିଛି ନା। ଓହୋ,